ଜଙ୍ଗଲରେ ଚଳାଇ ଆସୁଥିଲେ ଜୁଆ ଆଡ଼ଡା। ଥାନା ପାଖରୁ ଜଙ୍ଗଲ ଯାଏ ସବୁ ଜାଗାରେ ରଖିଥିଲେ ନଜର। ପଇସା ଖର୍ଚ୍ଚ କରି ନିୟୋଜିତ କରିଥିଲେ ବେକାରୀ ଯୁବକମାନଙ୍କୁ। ସୁରୁଖୁରୁରେ ଚାଲିଥିଲା ଜୁଆ ସିଣ୍ଡିକେଟ୍। ହେଲେ ସବୁଦିନ ଯେଭଳି ନଥାଏ ଚାନ୍ଦିନୀ ରାତି, ସେହି ନ୍ୟାୟରେ ଦାଉ ସାଧିଲା ପୋଲିସ। ଜଙ୍କିଆ ଥାନା ପୋଲିସ ବେଲପଡ଼ା ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରି 10ଟି ବାଇକ୍ ସହ 5 ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2780 ଟଙ୍କା ସହ ଜାରିପାଲ, ମୋବାଇଲ ଫୋନ୍, ଘୁଡ଼ୁଘୁଡ଼ା ପାଲ ସମେତ ବାଇକ୍, ଟଙ୍କା ଓ 5 ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଜୁଆଡ଼ିମାନେ ଟାଙ୍ଗୀ ଓ ପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ହେଲେ ଯୁଧିଷ୍ଠିର ନାୟକ, କାଲୁ କୁମାର ଦାସ, ମାନସ ପ୍ରଧାନ, ସଂଗ୍ରାମ ଛୋଟରାୟ ଓ କୁମାର ରାଉତ। ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଫେରାର ଜୁଆଡ଼ିମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।